ଭଲ ପୁରୁଷମାନଙ୍କ ପାଇଁ କିଛି ଭଲ ନିୟମ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। 1ରେ, ବସିଥିବା ଅବସ୍ଥାରେ କାହା ସହିତ ହାତ ମିଶାନ୍ତୁ ନାହିଁ। 2ରେ, ଆପଣଙ୍କ ପତ୍ନୀ ଏବଂ ସନ୍ତାନକୁ ରକ୍ଷା କରନ୍ତୁ ଏବଂ ମାତା ପିତାଙ୍କର ଇଜ୍ଜତ କରନ୍ତୁ ଆଉ ତାଙ୍କ କଥା ମାନନ୍ତୁ। 3ରେ, ଆପଣ ଯଦି କାହାର ଅତିଥି ହେଇକି ଯାଉଛନ୍ତି କି ନିଜ ଘରେ ଭୋଜନ ବେଳେ ଖାଦ୍ୟର ଆଲୋଚନା କରନ୍ତୁ ନାହିଁ କି କିଛି ଖରାପ ବାହାର କରନ୍ତୁ ନାହିଁ। 4ରେ, ସେଇ କାମର କ୍ରେଡ଼ିଟ୍ ନିଅନ୍ତୁନି ଯେଉଁ କାମ ଆପଣ କରିନାହାନ୍ତି। 5ରେ, ଆପଣଙ୍କୁ ଯଦି କିଏ ପସନ୍ଦ ନାହାନ୍ତି ତ ଆପଣ ତାଙ୍କୁ ଅନାଦର କି ଅପମାନ କରନ୍ତୁ ନାହିଁ। 6ରେ, ଯିଏ ଆପଣଙ୍କ ଭଲ ପାଇବାର ହକଦାର ତାକୁ ଖୁବ୍ ଭଲ ପାଇବା ଦିଅନ୍ତୁ। ଯେମିତିକି ଆପଣଙ୍କ ପତ୍ନୀଙ୍କର ଆଦର ସମ୍ମାନ କରନ୍ତୁ। ଆପଣଙ୍କ ପାଇଁ ସେ ତାଙ୍କ ପରିବାର ଏବଂ ତାଙ୍କ ବାପା ମାଆଙ୍କୁ ଛାଡ଼ିକି ଆସିଛନ୍ତି। 7ରେ, ଯେଉଁଠିକି ବି ଆପଣଙ୍କୁ ନିମନ୍ତ୍ରଣ କରାଯାଏ ନାହିଁ ସେଇଠିକି ଆପଣ ଯାଆନ୍ତୁ ନାହିଁ। 8ରେ, ବଡ଼ ଲକ୍ଷ୍ୟ ପୂରଣ କରିବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖନ୍ତୁ। 9ରେ, ସମ୍ପର୍କ ଏବଂ ବନ୍ଧୁତ୍ୱ ପାଇଁ ଭିକ ମାଗନ୍ତୁ ନାହିଁ। 10ରେ, ଲୋକଙ୍କ ସହିତ କଥାବାର୍ତ୍ତା ହେବା ବେଳେ ସାବଧାନ ଏବଂ ବିନମ୍ର ରୁହନ୍ତୁ। 11ରେ, ନିଶା ପଦାର୍ଥ ଠାରୁ ଦୂରେଇ ରୁହନ୍ତୁ। 12ରେ, କେବେ କେବେ ପତ୍ନୀଙ୍କ କାମରେ ହାତ ଦିଅନ୍ତୁ। ଏମିତି କଲେ ଆପଣ ଦୁଇ ଜଣଙ୍କ ଭିତରେ ସ୍ନେହ ଭଲ ପାଇବା ଅଧିକ ବଢ଼ିଥାଏ। 13ରେ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଏବଂ ଖୁସି ବାଣ୍ଟନ୍ତୁ। ଏବଂ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ବି କରିଦିଅନ୍ତୁ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।